ମୁହଁ ଖୋଲିଲେ ଓଏଏସ୍ ସାର୍ଥକ। ମୋ ମା ଓ ଭଉଣୀ ନାଁରେ ମିଛ କହୁଛି ଅର୍ଚ୍ଚନା। ମୁଁ ଅତୁଲ ସୁବାଷ ନୁହଁ, ମୁଁ ଶେଷ ଯାଏଁ ଲଢ଼ିବି। ପରିବାରକୁ ସପୋର୍ଟ ନ ଦେଇ ଝଗଡ଼ା କରୁଥିଲା ଅର୍ଚ୍ଚନା। ମୋ ଛୁଆକୁ ମୁଁ ଫର୍ମାଲ ସେଟିଂରେ ଦେଖିବାକୁ ଚାହୁଁଛି। ପଦାରେ ପଡ଼ିଲା ଓଏଏସ୍ ଘର କଳି। ମହିଳା ଥାନାକୁ ଆସି ସବୁ ପୋଲ ଖୋଲିଦେଲେ ଓଏଏସ୍ ବାବୁ। କହିଲେ, ମୁଁ ଅତୁଲ ସୁବାଷ ନୁହଁ, ମୁଁ ଶେଷ ଯାଏଁ ଲଢ଼ିବି। ଘର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ଶେଷରେ ଥାନାରେ ହାଜର ହୋଇ ଏମିତି କିଛି ସାଂଘାତିକ ଖୁଲାସା କରିଛନ୍ତି ଓଏଏସ୍ ବାବୁ ସାର୍ଥକ ସୌରଭ। 2 ଦିନ ତଳେ ଓଏଏସ୍ ବାବୁଙ୍କ ପତ୍ନୀ ମହିଳା ଥାନାରେ ଏତଲା ଦେଇଥିଲେ। ଏନେଇ ମହିଳା ଥାନା ମାମଲା ରୁଜୁ କରି ନୋଟିସ୍ ପଠାଇବା ପରେ ଆଜି ଥାନାରେ ହାଜର ହୋଇଛନ୍ତି ଓଏଏସ୍ ବାବୁ। ଓକିଲ ସହ ମହିଳା ଥାନାକୁ ଆସିଥିବା ସାର୍ଥକଙ୍କୁ ପୋଲିସ ପଚରା ଉଚରା କରୁଛି। ଗତକାଲି ପତ୍ନୀ ଅର୍ଚ୍ଚନା ଦାସଙ୍କ 180 ବିଏସ୍ଏନ୍ରେ ବୟାନ ରେକର୍ଡ କରିଥିଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ବାହାଘରଠୁ ଆରମ୍ଭ କରି ସନ୍ତାନ ହେବା ପର୍ଯ୍ୟନ୍ତ ଉଭୟଙ୍କ ଭିତରେ କ'ଣ ଘଟିଥିଲା, ସେ ନେଇ ପଚାରି ବୁଝିଥିଲା ପୋଲିସ। ଗୋଟି ଗୋଟି କରି ସ୍ତ୍ରୀ ବାବଦରେ ପୋଲିସକୁ ତଥ୍ୟ ଦେଇଛନ୍ତି ସାର୍ଥକ। ସୁଖ ଶାନ୍ତିର ପରିବାର କାହିଁକି ଛାରଖାର ହୋଇଗଲା, ସ୍ୱାମୀ ସ୍ତ୍ରୀ କାହିଁକି ଅଲଗା ହୋଇଗଲେ, ଆଉ ଅର୍ଚ୍ଚନା ଦେଇଥିବା ଅଭିଯୋଗର ତଥ୍ୟ ପ୍ରମାଣ କ'ଣ ରହିଛି, ସେ ନେଇ ମୁହଁ ଖୋଲିଛନ୍ତି ସାର୍ଥକ। ପତ୍ନୀ ଅର୍ଚ୍ଚନାଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ପାଲଟା ଅଭିଯୋଗ ଆଣିଛନ୍ତି ସାର୍ଥକ। ଛୁଆ ଜନ୍ମ ବେଳେ 3 ଦିନ ରହି ସବୁ ସେବା କରିଥିଲେ ସାର୍ଥକ। ହେଲେ ତାଙ୍କ ମାଙ୍କ ଦେହ ଅସୁସ୍ଥତା ପାଇଁ ଘରକୁ ଆସିବାକୁ ପଡ଼ିଥିଲା, ଯାହାକୁ ନେଇ ହସ୍ପିଟାଲରେ ପତ୍ନୀ ତୁମ୍ବି ତୋଫାନ କରିଥିବା କହିଛନ୍ତି ସାର୍ଥକ। ଘରେ ସାର୍ଥକଙ୍କ ମା ଓ ଭଉଣୀକୁ ଅର୍ଚ୍ଚନା କେବେ ହେଲେ ସପୋର୍ଟ କରିନଥିଲେ। ମାଙ୍କୁ ସାର୍ଥକ ସମୟ ଦେଲେ ଅର୍ଚ୍ଚନା ଝଗଡ଼ା କରୁଥିଲେ। ଏଥିପାଇଁ ଗତ ମେ ମାସରୁ ଡିଭୋର୍ସ ଫାଇଲ୍ କରିଥିବା କହିଛନ୍ତି ସାର୍ଥକ।
ମୁଁ କହିସାରିଲା ପରେ ଆପଣ ଯାହା ପଚାରିବେ, one by one I reply. ଠିକ୍ ଅଛି? ରିଗାର୍ଡିଂ ଦ କମ୍ପ୍ଲେନ୍ ସେ ଯେଉଁଟା ଦେଇଛନ୍ତି, ଯେଉଁଟା ମୁଁ ଏବେ ପଢ଼ିଲି, usual cases, package of cases ଥାଏ, ଯେଉଁଟା ଡିଭୋର୍ସ ଫାଇଲ୍ ହେଲା ପରେ ହିଁ ସେ କରିଥାନ୍ତି, ଆଣ୍ଡ ଆଜ୍ ଏକ୍ସପେକ୍ଟେଡ୍ ସେଇଟା କରୁଛନ୍ତି। ତ ଏଇ ମ୍ୟାଟର ମୁଁ ଯାହା ପଢ଼ିଲି, these are all false allegations. ଏଥିରେ କିଛି ସତ୍ୟତା ନାହିଁ। ଇନଫ୍ୟାକ୍ଟ ସିଏ ଯେଉଁଟା କହୁଛନ୍ତି ମିଡ଼ିଆରେ, ତାର ରିଭର୍ସଟା ହେଇଛି। The cruelty has been inflicted upon me. ଆଉ ଏଇ ରିଗାର୍ଡିଂ ମୁଁ ମଧ୍ୟ ଏୟାରଫିଲ୍ଡ ଥାନାରେ କମ୍ପ୍ଲେନ୍ ଗୋଟେ ଦେଇଥିଲି ମେ ମାସରେ, ଆଣ୍ଡ ବିଫୋର୍ that ମୁଁ ଡିଭୋର୍ସ ଫାଇଲ୍ କରିଥିଲି। Regarding divorce, the matter is sub judice, ତ ମୁଁ ତା ଉପରେ କିଛି କମେଣ୍ଟ କରିବି ନାହିଁ। ଆଉ ଗୋଟେ ଆଲିଗେସନ୍ସ ଆସିଥିଲା ଯେ ଛୁଆକୁ କାହିଁକି ଛାଡ଼ିକି ଆପଣ 2 ଦିନ ପରେ ପଳେଇ ଆସିଲେ। ତାର ବ୍ୟାକ୍ ଷ୍ଟୋରିଟା ଟିକେ ଜାଣିବା ଦରକାର, କଣ୍ଟେକ୍ସଟା ଟିକେ ଜାଣିବା ଦରକାର, ତାପରେ ହିଁ ଯାଇକି ଆସିବ। ସେ କୋଉଠି ବି ତାଙ୍କ ବାଇଟ୍ରେ କହିନାହାନ୍ତି ଯେ ସେ କାହିଁକି ପଳେଇଲେ। କିଛି ତ ସେ ଗୋଟେ କରିଥିବେ ଯୋଉଥିପାଇଁ। ମୁଁ ତ ପାଗଳ ନୁହେଁ, ମୁଁ ପଢ଼ିଛି, କାମ କରୁଛି, ତ ମୁଁ ହଠାତ୍ କି ଉଠିକି ପଳେଇ ଆସିବି? ତାର ବ୍ୟାକ୍ ଷ୍ଟୋରି ହେଲା ଯେ during her pregnancy last 3 months ସେ କେବଳ ଆମ ଘରେ ରହିଛି। From August 2024 till January end 2025 ସେ ଆମ ଘରେ ହିଁ ନଥିଲେ। So there is no question of allegations ଯୋଉଟା ସେ କରୁଛନ୍ତି। In fact, last 3 months I have served her like anything. As a man, ଯାହା ପ୍ରୋଭାଇଡ କରିବା କଥା, ଯେତିକି ମୋ ସମ୍ବଳ ଅଛି, ମୁଁ ସେତିକି ପ୍ରୋଭାଇଡ କରିଛି। The best of the doctors in town, best ହସ୍ପିଟାଲକୁ କନସଲ୍ଟ କରିବା, ଆଜ୍ ଏ ପ୍ରୋଭାଇଡର ଯାହା କରିବା କଥା ମୁଁ କରିଛି। ଭୁବନେଶ୍ୱରରେ ଏମିତି ଗୋଟେ କୋଉ କ୍ୟାଫେ ନାହିଁ ଯୋଉଠି ମୁଁ ନେଇନି ତାଙ୍କୁ। ଆଜି 4ଟା ବେଳେ ଇଚ୍ଛା ହେଲା ନା ମୁଁ ଏଠୁ ରୋଲ୍ ଖାଇବି, ହଁ, ମୁଁ ଜୋମାଟୋରୁ ଅର୍ଡର କରିଦେଉଛି। ସବୁ କିଛି ଲାଷ୍ଟ 3 ମନ୍ଥସ୍ ବିଶ୍ୱାସ କରିବେନି, ସକାଳୁ ଉଠିବି, ତାଙ୍କ ପାଇଁ ପାଣି ସଜାଡ଼ି ଦେବି, ମେଡ଼ିସିନ ସଜାଡ଼ି ଦେବି, ଏଇ ଏଇ ମେଡ଼ିସିନ ଖାଇବେ, ରିମାଇଣ୍ଡର କରିବି ଅଫିସରୁ ଯାଇକି। ଅଫିସରୁ ଆସିଲା ପରେ 90% of the days ମୁଁ ହିଁ ରାନ୍ଧିଛି। ନା ଭାତ ଅଛି, ଭଲ ଲାଗୁନି, ଫ୍ରାଇଡ୍ ରାଇସ୍ କରିଦେବି, ହଁ, ମୁଁ କରିଦେବି। ବେଡ୍ରେ ପ୍ରେଗନେନ୍ସି ସମୟରେ ଗୋଡ଼ ପେନ୍ ହୁଏ, for 2 hours each and every day ମୁଁ ସେଟା କରିଛି। Literally I have served her like anything, କିନ୍ତୁ ଇନ୍ ରିଟର୍ନ ମୁଁ କିଛି ପାଇନି। ଇନ୍ ରିଟର୍ନ କ'ଣ ପାଇଛି? BNS 85, BNS 351, sense of appreciation ନାହିଁ। ଆଜ୍ ଏ ହଜବେଣ୍ଡ ମୁଁ ଏକ୍ସପେକ୍ଟ କରେ ଯେ କିଛି ସପୋର୍ଟ।
ନଉଛ?
ସପୋର୍ଟ କ'ଣ? ଆମ ଘରେ ମା ହେଉଛି ୱିଡୋ, ସେ ଏକୁଟିଆ ଥାଏ ଦିନ ସାରା।
ହଁ, ତ ଲାଇଭ୍ ନେବା ପାଇଁ ହଁ, ଲାଇଭ୍ ନେବା ପାଇଁ
ମୁଁ ଏକ୍ସପେକ୍ଟ କରେ ହଁ ମୋ ମା ଆଉ ମୋ ୱାଇଫ୍ ଦୁଇ ଜଣ ଟିକେ କଥା ହେଉଥିବେ। ମୁଁ ଅଫିସରୁ ଆସିଲା ପରେ ମୁଁ ଟିକେ ରିଲାକ୍ସ ହେଇ ଆସିବି। ଯେବେ ମୁଁ ଅଫିସରୁ ଆସିଛି, ସବୁବେଳେ ଗୋଟେ ଇମୋସନାଲ ଖଣ୍ଡାଧାରରେ ମୁଁ ରହିବାକୁ ପଡ଼େ। 10 ମିନିଟ୍ ଯଦି ମା ପାଖରେ ବସିଗଲେ ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ମୁଁ ଘରେ ଥାଇକି ମନିଟର କରାହେଇଛି ଯେ ଭଉଣୀ କାଳେ ପଇସା ପଠେଇ ଦଉଛି। ଆଜ୍ଞା, ଘରେ ମୋ ମା ଛଡ଼ା, ମୋ ଛଡ଼ା ମୋ ମାର କେହି ନାହିଁ।
ନଉଛନ୍ତି ତ? ନିଅନ୍ତୁ, ସରିଯିବ।
ମୋ ଭଉଣୀ ଇନଫ୍ୟାକ୍ଟ ତ ସିଏ ବାହାଘର ଆଗରୁ ହିଁ ଦିଲ୍ଲୀରେ ଅଛି, ସି is preparing. ତ ନିହାତି ଗୋଟେ ସପୋର୍ଟ ଦରକାର ମୋ ମା ଆଉ ଭଉଣୀ। ତ ସେଇ ସପୋର୍ଟଟା ଦେବାରେ ସେ ବହୁତ ହିଣ୍ଡ୍ରାନ୍ସ କ୍ରିଏଟ୍ କରେ। ଯଦି ଦିନର 15-16 ଘଣ୍ଟା ମୁଁ ମୋ ୱାଇଫଙ୍କ ପାଇଁ ଦଉଛି, ହାର୍ଡଲି 1 ଆୱାର ବି ମୁଁ ଦେଇଦେଲି ମାଆକୁ ଭଉଣୀ, କିଛି ଗୋଟେ ବଡ଼ କ୍ରାଇମ୍ କରିଦେଲି। ବହୁତ କିଛି ଝଗଡ଼ା ହୁଏ, ବଟ୍ ଘର ଝଗଡ଼ା ମିଡ଼ିଆ କ'ଣ ଆଣିବ? ଯାହା ବି ଆମ ଭିତରେ ଝଗଡ଼ା ହେଇଛି, ସବୁ କିଛି ଏସ୍କାଲେଟ୍ ହେଇଯାଏ ଗୋଟେ ପଏଣ୍ଟକୁ ଯେ ମୁଁ ସୁଇସାଇଡ୍ କରିଦେବି। ମୋତେ ସବୁବେଳେ ଗୋଟେ ମେଣ୍ଟାଲ ଟ୍ରମାରେ ରହିବାକୁ ପଡ଼େ। ମୁଁ ଅଫିସରୁ ଫେରିବି, ଆଜି କିଛି ହେଇଯିବ କି? ଲିଟରାଲି ମୁଁ ଘରେ ପହଞ୍ଚିଲା ପରେ କୋଉଠି ବସିବି, that's a big decision I have to make, କୋଉଠି ବସିବି। ତ ଏଇସବୁ ଫ୍ରିକ୍ୱେଣ୍ଟ ସୁଇସାଇଡାଲ ଆଟେମ୍ପ୍ଟ, ଥ୍ରେଟ୍ସ, ତ ଏହା ମୋ ମନରେ ଗୋଟେ ଡର ପଶିଥିଲା। I can always fight fake allegations ଯାହା ଲାଗିଛି, but it is very difficult to fight abetment to suicide. ହସ୍ପିଟାଲରେ ଅନ୍ତତଃ ମୁଁ ଭାବିଥିଲି ହଁ ଛୁଆ ହେଲା ପରେ ଥିଙ୍ଗସ୍ will normalise, but ହସ୍ପିଟାଲରେ ବିଶ୍ୱାସ କରିବେନି, ବହୁତ କିଛି କାମ ଥାଏ ଯୋଉଟା ଲେଡିଜ୍ ମାନେ କରିଥାନ୍ତି ହସ୍ପିଟାଲ, ତାକୁ ମଧ୍ୟ ମୁଁ ହିଁ କରିଛି। ହସ୍ପିଟାଲ ମ୍ୟାନେଜ କରିବା, ହସ୍ପିଟାଲର ବିଲିଂ, ଛୁଆର ୱେଟ୍ କେତେ ସେସବୁ ଦେଖିବା, ଦେନ୍ ବ୍ୟାକ୍ ଟୁ ଆସିବା ରୁମ୍କୁ, ସେଠି ମାର କେୟାର କରିବା। ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରିଛି। There was no help from ତାଙ୍କର ମଦର ସାଇଡ଼ରୁ, ମାଇନସ୍କୁଲ ହେଲ୍ପ। ଏତିକି କଲା ପରେ ଆଉ ତାଙ୍କୁ ଯାହା ମୁଁ କରିଥିଲି ଲାଷ୍ଟ 3 ମନ୍ଥସ୍ ପ୍ରେଗନେନ୍ସିରେ, ଯାହା ବି ମୁଁ ସର୍ଭିସେସ୍ ଦେଇଥିଲି, ମୋତେ କ'ଣ ରିପ୍ଲାଏ ମିଳିଲା ଯେ ଛୁଆଟା ତମ ଘରେ ରହିକି ଖାଇଲି ବୋଲି କୁପୋଷଣ ହେଲା, ମାନେ ମାଲ ନ୍ୟୁଟ୍ରିସନ୍, ବଟ୍ ଆକ୍ଚୁଆଲ ୱେଟ୍ ଛୁଆର କାଫି ଭଲ ଥିଲା, ମାନେ ସି ସେକ୍ସନରେ ଯେତିକି ହେବା କଥା ସେତିକି ଭଲ। ଦ ଲେଭେଲ୍ ଅଫ୍ ଡିଟେଲ୍ସରେ, କାରଣ ୟା ପୂର୍ବରୁ ଗୋଟେ ଫଲ୍ସ ପ୍ରେଗନେନ୍ସି ହେଇଥିଲା ଯୋଉଟାକୁ ସେ କହୁଛନ୍ତି ମିସକ୍ୟାରେଜ୍ ହେଇଥିଲା। That is not miscarriage, that's the chemical pregnancy ହୁଏ, ଯୋଉଟାକି ୟୁରିନ୍ ଟେଷ୍ଟରେ ପଜିଟିଭ୍ ଦେଖାଏ ବଟ୍ ଆକ୍ଚୁଆଲିରେ ଛୁଆ ରହିନଥାଏ। That is not miscarriage, that is a chemical pregnancy, heart beat ଆସିନଥାଏ ଛୁଆ। ତ ସେଇଥିପାଇଁ ମୁଁ ଏକ୍ସଟ୍ରା କସିୟସ୍ ଥିଲି ଯେ କେମିତି ଛୁଆଟା ରହିବ, ତା ପାଇଁ ମୁଁ ବହୁତ କିଛି କରିଥିଲି। ବଟ୍ ପରେ ମୋତେ ଏହା ଶୁଣିବାକୁ ମିଳିଲା ଯେ ଛୁଆଟା ତମ ଘରେ ଖାଇନି, ତମ ଘରେ ରହିଲି ବୋଲି ମାଲ ନ୍ୟୁଟ୍ରିସନ୍ ହେଲା। ଏଇସବୁ କଥା ବହୁତ ବାଧେ। ସେଠି 3 ଦିନ ଲାଷ୍ଟ ଡେ ମୋ ମାଆର ଟିକେ ପ୍ୟାନିକ୍ ଆଟାକ୍ ହେଲା। ପ୍ୟାନିକ୍ ଆଟାକ୍ ହେଲା, ସେ 3 ରାତି ଘରେ ଏକୁଟିଆ ରହିଯାଇଥିଲା, କାରଣ ମୁଁ ଏଇଠି ହସ୍ପିଟାଲରେ ରହୁଥିଲି ଆଉ ମାଆର ଲିଭର ପ୍ରୋବ୍ଲେମ୍ ବି ଅଛି। ତ ସେ ଘରେ ଏକୁଟିଆ ଥିଲା। ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ସେଠି ନର୍ସମାନଙ୍କୁ ବି କହିକି ଯାଇଥିଲି ଯେ ମୁଁ ପଳେଇ ଆସିବି। ମୁଁ ଘରକୁ ଗଲି, ବିଶେଷ କିଛି ହେଇନଥିଲା ମା, ମାନେ ଗ୍ୟାସ୍ ଇଏ ପ୍ରୋବ୍ଲେମ୍ ଥିଲା, ଲିଭର ଇସ୍ୟୁସ୍ ଥିଲା। ତ ମୁଁ କହିଲି ହଁ ଗ୍ୟାସ୍ ମେଡ଼ିସିନଟା ଖାଇଦେ ଆଉ ଶୋଇଯା। ତ ମୁଁ କହିଲି ତୁ ଶୋଇଯା, ମୁଁ ଟିକେ ଶୋଉଛି, ଶୋଇକି ଉଠିଛି। ମୋ ଆଖିଟା ଘଣ୍ଟେ ଲାଗିଗଲା ଅଧିକ, 12ଟା ବେଳେ ଫେରିବା କଥା 1ଟାରେ ଫେରିଲି। ତ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ there was chaos in the hospital. ମାନେ ସିଏ ଆଜ ଇଫ୍ ଏଇଭଳିଆ କଲେ ଯେ ତ ଷ୍ଟାର୍ଟେଡ୍ ୟୁଜିଂ ଛୁଆକୁ ମୋ ମା ଏଗେନଷ୍ଟ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ? ସେ ସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ୍ କରିବା ପାଇଁ ଚାହୁଁଥିଲି। ତମ ଡେ ୱାନ୍ ଯଦି ଛୁଆକୁ ୟୁଜ୍ କରିବ ତ ଫ୍ୟୁଚର କ'ଣ ହବ ମୁଁ ଜାଣିନି। ତ ଏନି ହାଉ ରାତିରେ ବି ସେ ଏମିତି ଧମକି କହିଥିଲେ, ଅର୍ଚ୍ଚନା ଦାସ କ'ଣ କରିପାରିବି, ମୁଁ କୋଉ ଲେଭେଲକୁ ଯାଇପାରିବି ତମେ ଜାଣିନ। ଏନିହାଉ ମୁଁ ସହିଥିଲି।
ଭାଇ, ଯୋଉ କଥା କହୁଛନ୍ତି ମେଡିକାଲ ବେଡରେ, ହଁ ଆଜ୍ଞା, ଓକେ।
ମୁଁ ସାରି ସାରେ, ମୁଁ ସାରି ସାରେ ସାରି ସାରେ।
ସାର୍, କୁହନ୍ତୁ କୁହନ୍ତୁ।
ତ ସକାଳୁ କ'ଣ ହେଇଥିଲା ନା, ମାଆକୁ ହସ୍ପିଟାଲ ଦେଖେଇବା। ମୁଁ ଏଥିପାଇଁ କହିକି ଆସିନଥିଲି because ସେ ମୋତେ କେବେ ଛାଡ଼ି ନଥାନ୍ତେ। ଆଉ ମୁଁ ଯେତେବେଳେ ଆସିଲି ହସ୍ପିଟାଲରୁ, ମୋର ଇଣ୍ଟେନସନ୍ ନଥିଲା ଯେ ମୁଁ ରିଟର୍ନ କରିବିନି ବୋଲି। ମୁଁ 2 ଘଣ୍ଟା ପରେ ପଳେଇ ଆସିଥାନ୍ତି, ବଟ୍ ସେଇ 2 ଘଣ୍ଟାରେ ସେ ଆମ ସବୁ ରିଲେଟିଭକୁ କହିକି ମ୍ୟାଟରଟାକୁ ପୁରା ୱର୍ସ କରିଦେଲେ। ଆଉ ମୁଁ ଏଇଥିପାଇଁ ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହବ, ସେ କିଛି ହାଇପର ହେଇକି ବିହେଭିୟର କରିବେ, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। ତ ପିଓରଲି ଫର୍ ମାଇ ସେଫ୍ଟି ମୁଁ ଦେଖା କରିନି। ଆଣ୍ଡ ମୁଁ ସବୁବେଳେ ଦେଖା କରିବା ପାଇଁ ଚାହେଁ through formal channel. Formal channel କ'ଣ ଯେ କୋର୍ଟ କହିଲେ, ଥ୍ରୁ କାଉନସିଲିଂ ଯାହା କହିଲେ, ମୁଁ ସବୁବେଳେ ଆଉ ଯାହା responsibility, I am ready to take everything. ମୁଁ ମଧ୍ୟ କରିବି, କିନ୍ତୁ ଇନ୍ ଫର୍ମାଲ ସେଟିଂ, କାରଣ ମୁଁ ସେ ରିସ୍କ କେବେ ନେଇପାରିବି ନାହିଁ। ଆଉ କିଛି ଆଲିଗେସନ୍ସ କରିଥିଲେ ରିଗାର୍ଡିଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ସେ କରିଥିଲେ। ଆଜ୍ଞା, ଥରେ ଭଲ ପାଇକି ମ୍ୟାରିଟାଲ ଆଫେୟାର୍ସରେ ମୁଁ ଦେଖିଦେଲି କ'ଣ, ମୋର ଆଉ ସାହସ ନାହିଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ। ତ ହଁ, ପଚାରନ୍ତୁ ଜଣେ one by one.
ଯେ ଆଜ୍ଞା, ଆପଣ ଏୟାରଫିଲ୍ଡ ଥାନାରେ କଣ କେସ୍ ଦେଇଥିଲେ ପ୍ରକୃତରେ?
General cruelty case broadly.
ଆଚ୍ଛା, ଇଏ ସାର୍ଥକ ବାବୁ, ଆଉ ଗୋଟେ କଥା ହଉଛି, ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯେତେବେଳେ ପ୍ରଥମେ ମିସକ୍ୟାରେଜ ହେଲା, ତାପରେ ଡକ୍ଟର ପରାମର୍ଶ କରିଥିଲେ ଯେ ଶାରୀରିକ ସମ୍ପର୍କ ନ ରଖିବା ପାଇଁ, କିନ୍ତୁ ଆପଣ ତାଙ୍କୁ ବାଧ୍ୟ କରିଛନ୍ତି ବୋଲି ସେ ତାଙ୍କ ଏଫଆଇଆର ଅଭିଯୋଗ କରିଛନ୍ତି,
ଆଚ୍ଛା, ଆପଣ
ହଁ,
ଯାହାଫଳରେ କି ସେ ଗର୍ଭଧାରଣ କଲେ।
ଏଇଟା ହଉଛି ରିଭର୍ସ କେସ୍। ଯେତେବେଳେ କେମିକାଲ ପ୍ରେଗନେନ୍ସି ହେଇଥିଲା, ସେତେବେଳେ ଇନଫ୍ୟାକ୍ଟ ଡକ୍ଟର ଚାମ୍ବରରେ ମୁଁ ହିଁ କହିଥିଲି let's wait. ତ ସିଏ ତାକୁ ଭେହେମେଣ୍ଟଲି ମନା କରିଥିଲେ। ପରେ ଆମେ ଦି ଜଣ ମିଶିକି ରିସର୍ଚ୍ଚ କରିଥିଲୁ ଯେ after chemical pregnancy one month ପରେ ଦ ଚାନ୍ସେସ୍ ଅଫ୍ କନସିଭ୍ ବଢିଯାଏ, ଯୋଉଟା ଆମର କଲୋକିଆଲ ଲାଙ୍ଗୁଏଜରେ କୁହନ୍ତି ଏଥର ଗଡ଼ିଗଲା ଆରଥର ରହିଯିବ। ତ this is that natural process. ତ ଏଥିରେ କିଏ କାହାକୁ ଫୋର୍ସ କରିପାରିବନି। ଆଉ ଆପଣ ସେଇ ଜିନିଷକୁ କଥାଟା ନେଇକି ଯାଆନ୍ତୁନି ଯେ ଫ୍ୟୁଚରରେ ଏମିତି ନ ହଉ କି ବେଡରୁମରେ ସିସିଟିଭି କ୍ୟାମେରା ଲଗେଇବାକୁ ପଡ଼ିବ।
ଚନ୍ଦନ ପଚାରୁନୁ।
ଆଚ୍ଛା, ଗୋଟେ କଥା, ଦୁଇଟି କଥା ଅଛି ଯେ ପ୍ରଥମ କଥା ହଉଛି ଯେ ଆପଣଙ୍କ ପରିବାର ଭିତରେ ଗଣ୍ଡଗୋଳ ହେବା ଏବଂ କୋଉ ସ୍ତରରେ ଆପଣ ଉଦ୍ୟମ, ଯେହେତୁ ଆପଣ ବାରମ୍ବାର କହୁଥିଲେ ଯେ ପରିବାର କଥାଟି ବାହାରକୁ ନ ଆସୁ, କେତେ ସ୍ତରରେ ଉଦ୍ୟମ କରିଛନ୍ତି ଯେ ପରିବାର
ଭାଇ, ଆଉ ଜଣେ ପଚାର।
ଗୋଟେ ସଲ୍ଭ ହେଇଯାଉ ଆପଣଙ୍କ ମ୍ୟାଟର।
କଥା ସଲ୍ଭ ହେଇଯାଉ ବୋଲି, କୋଉ ଲେବୁଲରେ? ସେ କହୁଛନ୍ତି ଯେ ଆପଣମାନେ କେବେ ବି ଆଲୋଚନା କରିବା ପାଇଁ ଚାହିଁନାହାନ୍ତି।
ଚାହିଁନା।
ଲେଭେଲରେ ହେଲେ ଫର୍ଷ୍ଟ ତ ମୁଁ ନିଜେ ହିଁ କାଉନସିଲରକୁ ଫର୍ଷ୍ଟ ଆପ୍ରୋଚ୍ କରିଥିଲି, ମାନେ ନିଜେ ହିଁ, ମାନେ ସାଇକିଆଟ୍ରିଷ୍ଟକୁ ମୁଁ ହିଁ ନିଜେ ଯାଇଥିଲି, ତାଙ୍କୁ ସେତେବେଳେ କହିନଥିଲି। This was before conceive ଯେବେ ହେଇଥିଲା।
ଆମେ ତାକୁ ଟିକେ ଆଡ଼ିକି ମୁହଁଟା ଦେଖାଦେବୁ।
ତ ସିଏ କିଛି ଆଡଭାଇସ୍ ଦେଇଥିଲେ, ତା ଉପରେ ମୁଁ ୱାର୍କ କରିଥିଲି। ତ ସିଏ କହିଥିଲେ ଯେ ପଜିଟିଭ କିଛି କରନ୍ତୁ। ତ anyhow that was my first step. ମୁଁ ଆଗେ ନିଜକୁ ସମ୍ଭାଳେ, ତାପରେ ତାଙ୍କ କଥା ବୁଝିବି। ବହୁତ ମ୍ୟାନେଜ ଏମିତି ହେଇଛି ଯେ କମ୍ପ୍ଲେନ୍ ଆମେ ଯୋଉ ଦେଇଥିଲୁ ପୁଲିସକୁ, ଆମେ ଗୋଟେ ମିଡିଆ ପାଖକୁ ଯାଇନଥିଲୁ,
ନାଇଁ, ଏଇଟା ତ ଫ୍ୟାମିଲି କଥା ମିଡିଆକୁ ଆସିବା ଆବଶ୍ୟକତା ମାନେ ମଣି ନଥିଲେ।
ମିଡିଆ ପାଖକୁ ଯାଇନଥିଲୁ। ରାଇଟ୍,
ତ କଥା ହଉଛି ଯେ ଏବେ ଦ୍ୱିତୀୟ କଥା, ଆପଣ କେବେ ଡିଭୋର୍ସ ଫାଇଲ କଲେ ଆଉ ଭାବୁଛନ୍ତି କି ଯେ ଡିଭୋର୍ସ ଫାଇଲ କଲା ପରେ ସିଏ ଆସିଲେ, କେସ୍ ଦେଲେ, ମିଡିଆ ଆଗକୁ ଆସିଲେ, ପରିବାର କଥାଟି ବାହାରକୁ ପଳେଇ ଆସିଲା?
ନିହାତି।
କେବେ ଆପଣ ଫାଇଲ କଲେ, ଡିଭୋର୍ସ ଫାଇଲ କଲେ?
Divorce May, mid May,
ମାନେ ଆଫ୍ଟର ଛୁଆ ଜନ୍ମ ହେଲା ପରେ।
right.
କଣ ପାଇଁ ଏମିତି ଆବଶ୍ୟକତା ପଡିଲା?
ସାର୍, କାରଣ କିଛି କହିପାରିବେ କି ସାର୍ କିଛି?
Throughout marriage ତ ମୁଁ ଯାହା କହିଲି ଯେ ମୁଁ ସେ ଇମୋସନାଲ ଖଣ୍ଡାଧାରରେ ଥିଲି, it's always difficult to manage. ତ ଏଇଟା ଗୋଟେ ବିଲ୍ଟ ଅପ୍ ପ୍ରେସର ହେଇଯାଇଥିଲା। ଯୋଉ ହସ୍ପିଟାଲରେ ଯାହା ସବୁ ଇନସିଡେଣ୍ଟ ହେଲା, ସେଇଟା ଟ୍ରିଗର ମୋମେଣ୍ଟ ଥିଲା। ଆପଣ କହିପାରିବେ ରବରଟା ଟାଣି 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 ସେଇଦିନ ସେଇଠି ଛିଣ୍ଡିଗଲା।
କାହିଁକି? ହଁ।
ୱାଇଫ ଚାହୁଁନଥିଲେ ଯେ ଆପଣଙ୍କ ଫ୍ୟାମିଲି ସହିତ ରହିବା ପାଇଁ ନା ଆପଣଙ୍କ ସହିତ ରହିବା ପାଇଁ?
ନା ଫ୍ୟାମିଲି ବାଦ କେବଳ ଆପଣ ଦୁଇ ଜଣ ରହିବା ପାଇଁ ଚାହୁଁଛନ୍ତି?
ସେଇଟା ମୁଁ କହିପାରିବିନି, ସେ କ୍ଲିୟରଲି କେବେ କହିନାହାନ୍ତି।
ସାର୍, ସିଏ ଆପଣଙ୍କ ସହିତ ଆପଣଙ୍କ ଭଉଣୀଙ୍କ ବିରୋଧରେ, ନଣନ୍ଦଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ତାର କଣ ସତ୍ୟତା?
ଆଉ ଗୋଟେ ଅଭିଯୋଗ ଭଉଣୀଙ୍କ ବିରୋଧରେ।
ବାଇଟଟା ନଉଛୁ ବା।
ରହିନାହାନ୍ତି, ସେ ତ ଦିଲ୍ଲୀରେ ହୋଲ୍ ଟାଇମ୍।
ପାଖରେ ରହିନାହାନ୍ତି କେବେ ଭଉଣୀ? ଆଉ ମାଙ୍କ କଥା ନେଇକରି ସେ କହୁଥିଲେ।
କଣ ସାର୍ ମିଥ୍ୟା?
ତ ସାର୍, ଆପଣ କଣ ପକ୍ଷ ରଖିଲେ ସାର୍? ସାର୍, ଥାନାରେ ପୋଲିସ ପାଖରେ କଣ ପକ୍ଷ ରଖିଲେ ଆପଣ?
ମୁଁ ଯାହା କହୁଛି ସେୟା ହିଁ ରଖିଲି।
ସାର୍, ଆଉ ଗୋଟିଏ କଥା, ଯେହେତୁ ପରିବାରରେ ଆପଣ ଜଣେ ଓଏସ୍ ଅଫିସର, ଅଭିଯୋଗ ହଉଛି ଆପଣଙ୍କର ଭାଇ ଜଣେ ସାର୍ ଓପିଏସ୍ ଅଫିସର, ଏଥିପାଇଁ ସାର୍ ତଦନ୍ତ ପ୍ରଭାବିତ ହଉଛି, ଏ କେସ୍ରେ ସେମାନେ ବାଏସ୍ଡ ହଉଛି ତଦନ୍ତ ବୋଲି, ଏ ସତ୍ୟତା କଣ ସାର୍?
ତ ମୁଁ ଏଇଠି କହିଦଉଛି, ଟିକେ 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 ସାଇଲେଣ୍ଟ।
ଆଜ୍ଞା, କୁହନ୍ତୁ।
ଟିକେ ସାଇଲେଣ୍ଟ।
ଆଜ୍ଞା, କହୁନାହାନ୍ତି, କୁହନ୍ତୁ।
କମ୍ପ୍ଲେନ୍ ମୁଁ ପୁଲିସରେ ଫାଇଲ୍ କରିଥିଲି ମେ ମାସରେ ଏୟାରଫିଲ୍ଡ ଥାନାରେ। ପାୱାର ଆଣ୍ଡ ଇନଫ୍ଲୁଏନ୍ସଟା କାହାର, ସେ କମ୍ପ୍ଲେନ୍ରେ କିଛି ହେଲା ନାହିଁ। କିଏ ପାୱାରଟା କୋଉଠି ୟୁଜ୍ କରୁଛି ସେଟା ଆପଣ ଜାଣିପାରୁଥିବେ। ଆମ ପରିବାରରେ ମୁଁ ହେଉଛି ଫର୍ଷ୍ଟ ସରକାରୀ ଚାକିରି ଯିଏ କରୁଛି। ମୋ ଏଜ୍ରୁ ଜାଣିପାରୁଥିବେ, ମୁଁ ହାର୍ଡଲି 3-4 ବର୍ଷ ହେଇଛି। ମୁଁ ତ ଅଫିସର ଭେହିକିଲ୍ ବି ୟୁଜ୍ କରେନି, ନିଜ ଗାଡ଼ିରେ ହିଁ ଆସେ। ମୋର ପାୱାର କେତେ ମୁଁ ଜାଣିନି। ଯଦି ଆପଣ ଦେଖିବେ, ଆଡମିନିଷ୍ଟ୍ରେଟିଭ ସର୍କଲରେ ବଟମ୍ ଅଫ୍ the food ଚେନ୍ରେ ମୁଁ ଅଛି। ତ ମୋର କ'ଣ ପାୱାର ତ ମୁଁ ବି ଠିକ୍ସେ ଜାଣିନି। ମୋତେ ଆନୋନିମସ୍ ରହିବା ପାଇଁ ଭଲ ଲାଗେ, ସନ୍ଧ୍ୟାବେଳେ ଯାଇକି ପରିବା ଆଣିବା ପାଇଁ ଭଲ ଲାଗେ।
ଡାଉନ କର।
ତ ମୋର ସେତିକି ପାୱାର ନାହିଁ। ଆମେ ଛୋଟବେଳୁ ଯୋଉଠୁ ଆମେ we have built our career brick by brick, ସେଇଠି ଆମେ ଇଣ୍ଡିଆର ୱାନ୍ ଅଫ୍ the best ଇନଷ୍ଟିଚ୍ୟୁଟ୍ରୁ ପଢ଼ିଛୁ। ନୂଆପଡ଼ା ଗଜପତିରେ ଚାକିରି କଲା ପରେ, ବାପା ଏକ୍ସପାୟାର୍ଡ କଲା ପରେ ହିଁ ମୁଁ ଯାଇକି ଭୁବନେଶ୍ୱରକୁ ଆସିଛି। ତାଙ୍କର ଫାର୍ଷ୍ଟ ପୋଷ୍ଟିଂ ହେଲା ବାଲିପାଟଣା ୱିଦିନ୍ ଭୁବନେଶ୍ୱର ସର୍କଲ। ମୋ ଶ୍ୱଶୁର ସିଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟର। ତ କିଏ ପାୱାର କେତେ ଇନଫ୍ଲୁଏନ୍ସ କରିପାରିବ ସେଇଟା ଆପଣ କହିପାରିବେ, ଆପଣଙ୍କ ପାଖରେ ତଥ୍ୟ ଅଛି। ଜଣେ ଯଦି ଖାଲି ଇକ୍ୱାଲ ର୍ୟାଙ୍କର ଅଫିସର, ସେ ବି ଗଭର୍ଣ୍ଣମେଣ୍ଟ ସେତିକି ଅଫିସର।
ହସ୍ପିଟାଲ ବେଡରେ ଆପଣ ଛୁଆକୁ ଛାଡ଼ିକି ପଳେଇଲେ ବୋଲି ମଧ୍ୟ ସେ ଆଲିଗେସନ।
କହିସାରିଛି ତା ବିଷୟରେ।
ସାର୍, ଆଗକୁ କଣ ଷ୍ଟେପ୍ ରହିବ ଆପଣଙ୍କର?
ଆଗରୁ ସବୁ କହିଦେଲେ ଏଠି ହବ। Rest I will answer.
ଯାଉନି।
ଦେଖନ୍ତୁ, ଦେଖିକି ଲଗାନ୍ତୁ ଚାହିଁଲେ।
ଆପଣଙ୍କୁ ଇମୋସନାଲ ବ୍ଲାକମେଲିଂ କରାଯାଉ।
ଦେଖିକି ଲଗାନ୍ତୁ।
ସାର୍, କେବେଠାରୁ ଏମିତି ହେଲା?
ସ୍ଲୋଲି ସ୍ଲୋଲି ବିଲ୍ଟ ଅପ୍ କରିଛି, ପର୍ଟିକୁଲାର ଡେଟ୍ ତ କହିପାରିବିନି।
ସେ କହୁଛନ୍ତି
ବାହାଘର କେବେଠାରୁ ଏମିତି ହେବା?
ମାସେ 2 ମାସ।
ସେ କହୁଛନ୍ତି ଚତୁର୍ଥୀ ଠାରୁ ଆପଣଙ୍କର ଭଉଣୀ ତାଙ୍କୁ ଗୋଟେ ମାନସିକ ନିର୍ଯାତନା ଦଉଥିଲେ, ଯେମିତିକି ଟ୍ରଲି ଫୋପାଡ଼ି ଦେବା, ତାଙ୍କୁ କହିବା ଯେ ମୋ ଭାଇକୁ ଅଲଗା କରିଦେବୁ, ଏମିତି କହୁଥିଲେ।
ନା, ଏଇଟା ମିଛ। ହଁ, ଟ୍ରଲି ଫୋପାଡ଼ିବା ଜିନିଷ ଗୋଟେ ଯୋଉଟା କହୁଛନ୍ତି ଆପଣ, ସେ ମୋ ଭଉଣୀ ଜାଣିନଥିଲା ଟ୍ରଲିଟା ଗୋଟେ କାହାର ଥିଲା, ସେଟା ସେ ରଖିଦେଲା। ସେ ମା ଉପରେ ରାଗିଥିଲା, କଣ ପକେଇଦେଲା। ତ that doesn't mean ହଉଛି ସେଟା ହଉଛି ଗୋଟେ ବଡ଼ ଅପରାଧ ହେଇଗଲା। ସେ ନ୍ୟାଚୁରାଲ ପ୍ରୋସେସ, କାହାର ରାସ୍ତାରେ ଥିଲା, ସେ ପକେଇଦେଲା।
ସାର୍, ଆପଣ କହୁଛନ୍ତି ଯେ ଆପଣଙ୍କର ଭଉଣୀ ଏଠି ରୁହନ୍ତିନି।
ନାଇଁ।
ତ ସିଏ ତ ଆଲିଗେସନ କରିଛନ୍ତି ଆପଣଙ୍କର ଭଉଣୀ ଆଉ ମା ତାଙ୍କୁ ବାରମ୍ବାର ହଇରାଣ କରନ୍ତି, ହରକତ କରନ୍ତି।
ମିଥ୍ୟା ଆଲିଗେସନ।
ସେଦିନ ରାତିରେ ଆପଣ
ହ୍ୱାଟ୍ସଆପରେ ବେଷ୍ଟ ୱିଶେସ୍ ମେସେଜ ଦେଇଦେଲେ, କିନ୍ତୁ କଲ୍ ବି କଲେନି ଛୁଆଟି ଜନ୍ମ ହେବା ପରେ ଆପଣଙ୍କ ଭଉଣୀ, ସେ ଅଭିଯୋଗ କରିବା କଥା।
ହଁ, କଲ୍ କରିଥିଲେ, ସେ ଉଠେଇ ନଥିଲେ।
ଯେ ଆପଣ ରାତି ସାରା କୋଉଠି ଭଉଣୀଙ୍କ ସହିତ କଥା ହେଲା ପରେ ତାଙ୍କୁ ଛାଡ଼ିକି ପଳେଇଲେ, ଏଇଟା ବି ଆଲିଗେସନ କରୁଛନ୍ତି। ଯୋଉଦିନ ପିଲା ଜନ୍ମ ହେଲା ସେଦିନ ରାତି ସାରା ଭଉଣୀଙ୍କ ସହିତ ଘଣ୍ଟା ଘଣ୍ଟା ଧରିକି ଆଲୋଚନା କଲେ, ତାପରେ ଆପଣ ସେ ଜାଗା ଛାଡ଼ିକି ପଳେଇଲେ, ତାପରେ ଯାଇ ଡିଭୋର୍ସ ଫାଇଲ୍ କଲେ।
ମିଥ୍ୟା।
ଆଜ୍ଞା, ଆ ପରେ ଆପଣଙ୍କର ଷ୍ଟେପ୍ କ'ଣ ରହିବ, ଯେହେତୁ ସେ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି?
ନା, ୟା ପରେ
ସାର୍, ଶେଷ ପ୍ରଶ୍ନ।
ଫର୍ମାଲ ସେଟିଂରେ ମୁଁ ନିହାତି ଦେଖା କରିବା ପାଇଁ ଚାହେଁ।
ପୁଅ ଆପଣଙ୍କର, ଆପଣ ପୁଅକୁ ଦେଖା
ନିହାତି ଫର୍ମାଲ ସେଟିଂ।
ସାର୍, କାହିଁ ତାହେଲେ ହସ୍ପିଟାଲରୁ ଆପଣ କାହିଁ ପଳେଇଥିଲେ?
କହିଲି ନା ଭାଇ।
ସାର୍, ଫର୍ମାଲ ସେଟିଂ ମାନେ କ'ଣ, ପୋଲିସ ପ୍ରେଜେନ୍ସରେ ନା ଆଡଭୋକେଟ ପ୍ରେଜେନ୍ସରେ ନା କ'ଣ ସାର୍?
ଫର୍ମାଲ ସେଟିଂ ଯାହା କୋର୍ଟ ନିର୍ଦ୍ଦେଶ ଦେବେ।
କୋର୍ଟ ନିର୍ଦ୍ଦେଶ ଦେଲା ପରେ ଆପଣ
ସାର୍, ଏମିତି କରିବାର କାରଣ କ'ଣ? ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ସେ ଏମିତି କରିବାର କାରଣ କ'ଣ? ଆପଣ କ'ଣ ଭାବୁଛନ୍ତି?
ମୁଁ କିଛି ଭାବୁନି ବିଷୟରେ, ତାଙ୍କୁ ପଚାରନ୍ତୁ।
ସାର୍, ଆପଣଙ୍କ ବିରୋଧରେ ଅଭିଯୋଗ ହେଇଛି। ସାର୍, ଆପଣଙ୍କ ବିରୋଧରେ ଅଭିଯୋଗ ହେଇଛି, ଆପଣ ଥାନାକୁ ଆସିଲେଣି। ସାର୍, କିଛି ତ ଗୋଟେ କାରଣ ଥିବ। ସିଏ କାହିଁକି ଆପଣଙ୍କୁ ଏଠିକି, ଆପଣଙ୍କ ବିରୋଧରେ, ଆପଣଙ୍କର ସ୍ତ୍ରୀ ଆପଣଙ୍କ ବିରୋଧରେ, ଛୁଆଟା ହେଲା, ଆପଣଙ୍କୁ କାହିଁକି ଏଠିକି ଘୋଷାଡ଼ିକି ଆଣିଲେ? କିଛି ଗୋଟେ
ମୁଁ ସେଟା କହିପାରିବିନି, ତାଙ୍କର କ'ଣ ଇଣ୍ଟେନସନ ଅଛି ମୁଁ କେମିତି କହିପାରିବି? ସେ ଯାହା କୋର୍ଟରେ ଆଲିଗେସନ ଦେଇଛନ୍ତି ତାର ରିପ୍ଲାଏ ମୁଁ ଦେବି ନା।
କିଏ ଆଉ ପଚାରନ୍ତୁ।
ଆଇନର ଲଢ଼େଇ, I am not ଅତୁଲ ସୁବାଷ, I will fight till the last.
Sir, ଶେଷ ପ୍ରଶ୍ନ ସାର୍, ଆଇନ ଉପରେ ଆପଣଙ୍କର ଭରସା ଅଛି, ଭାବୁଛନ୍ତି ନ୍ୟାୟ ପାଇବେ ସାର୍?
ନ୍ୟାୟପାଳିକା ଓ ପୋଲିସ ଉପରେ ଭରସା ଅଛି?
ମୋର କୋର୍ଟ ଉପରେ ଭରସା ଅଛି, ପୋଲିସ ଉପରେ ଭରସା ଅଛି, ଚକାଡୋଳା ଉପରେ ଭରସା ଅଛି।
ତେବେ ଏସବୁ ଭିତରେ ଓଏସ୍ ଘରର କଳିରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି ତାହା ଦେଖିବାକୁ ବାକି ରହିଲା।
Bureau report, Swadhikar news.